ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର। ନମସ୍କାର, ସୁରତ ଓଡ଼ିଆ ନ୍ୟୁଜ୍କୁ ମୁଁ ସ୍ୱାଗତ କରୁଛି ରାଜେଶ ପାଢ଼ୀ। ମହାମାରୀ କରୋନା ଯୋଗୁଁ ବର୍ତ୍ତମାନ ସୁଦ୍ଧା ଦେଶରେ ସ୍କୁଲ କଲେଜ ବନ୍ଦ ରହିଅଛି। କିନ୍ତୁ ଦେଶପ୍ରେମ ଓ ଦେଶବନ୍ଦନାକୁ ଆଖି ଆଗରେ ରଖି 74ତମ ସ୍ୱାଧୀନତା ଦିବସ ପାଣ୍ଡେସରାସ୍ଥିତ ଶ୍ରୀ କଳିଙ୍ଗ ସରସ୍ୱତୀ ଶିଶୁ ମନ୍ଦିରଠାରେ ପ୍ରଥମ ଥର ବିନା ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ମହା ଆନନ୍ଦ ସହକାରେ ପାଳିତ ହୋଇଥିଲା ସ୍ୱାଧୀନତା ଦିବସ। ଉକ୍ତ ସମାରୋହରେ ବିଦ୍ୟାଳୟର ଟ୍ରଷ୍ଟି ଶ୍ରୀ ଭଞ୍ଜରାମ ସ୍ୱାଇଁ, ବିଦେଶୀ ସାହୁ, ସନ୍ତୋଷ ପାଣିଗ୍ରାହୀ, ବିନୋଦ ବାଡ଼ାତ୍ୟା, ଗୋପାଳ ପଣ୍ଡା, ଚିତ୍ତରଞ୍ଜନ ନାୟକ ପ୍ରମୁଖ ଯୋଗଦେଇ ପୁଷ୍ପମାଲ୍ୟ ଅର୍ପଣ ସହ ଧ୍ୱଜାବନ୍ଦନ କରିଥିଲେ। ପ୍ରଧାନାଚାର୍ଯ୍ୟ ବସନ୍ତ ବିଶ୍ୱାଳ ଓ ସହଯୋଗୀ ଟ୍ରଷ୍ଟି ସମେତ ବିଦ୍ୟାଳୟର ଗୁରୁଜୀ ଗୁରୁମାମାନେ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରି ରାଷ୍ଟ୍ରଗାନ କରିଥିଲେ। Bureau report, Surat Odia news, Pandesara.
ହେରା, ଆମ ଭିଡିଓ ଦେଖିକି କ'ଣ ପଳଉଛ? ଏ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର ଯେ। ସବସ୍କ୍ରାଇବ ନ କଲେ ନୂଆ ନୂଆ ଭିଡିଓ କେମିତି ଦେଖିବ?
ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।